ଏତେ ଖଣ୍ଡେ ଦରକାର।
ଆମେ ଟିକେ ଭଲ ବାଗି କରିଦେବ। Hello guys.
କଣ ନା ହେଟା?
ଆଜ୍ଞା ଏ ଭାଇ, ଇଏ କୋଉ ଗୀତ? ଏ ହଁ ସାଙ୍ଗମାନେ, ସ୍ୱାଗତ ଆଉ ଗୋଟେ ବ୍ଲଗ୍। ବ୍ଲଗ୍ ହେଉଛି ରାତି 8ଟା, 8:30 ପ୍ରାୟ ହେଇଛି। ତ ପିଲାମାନେ ଡାକୁଛନ୍ତି କାଲି, କାରଣ ହେଉଛି ଆମର ତପେଇ ଏ ଯେଉଁ କଣ କହୁଛନ୍ତି ଖୁଦୁରୁକୁଣୀ ଯେଉଁଟାକୁ, ତ ସେଇଟା ତାଙ୍କର ପୂଜାପୂଜି ହେବ। ତ ଟିକେ ଆମେ ଟିକେ ସଜାସଜି କରିବା, ଆମକୁ ଡାକିଛନ୍ତି, ତ ଟିକେ ଯିବା, ପିଲାଙ୍କ ପାଇଁ ଟିକେ ସାହାଯ୍ୟ କରିବା। ରାତି ଯାକ ଆଜି ଫୁଲ୍ କାମ ହେବ। ଆଉ ତ ଚାଲନ୍ତୁ ଯିବା ସେଠି କ'ଣ କେମିତି କ'ଣ ହେଇଛି, ତ ଚାଲନ୍ତୁ ଦେଖିବା। ଆଉ ବ୍ୟବସ୍ଥା ଦେଖନ୍ତୁ, ଚାଲନ୍ତୁ ଭିତର ବ୍ୟବସ୍ଥା। ବାଉଁଶ ଆଉ କ'ଣ ହେବ? ଉପରେ ବାନ୍ଧିବା ପାଇଁ। ଏ ଲୋକ କାହିଁ ତ ହଉଛି ଭାଇ, ତୁ ଏମିତି ହନି ରେ।
ଏଇଠି ଏମିତି ବାନ୍ଧେ।
ଗଣେଶ ପୂଜା ପରେ ପରେ। ଆଚ୍ଛା, ବର୍ତ୍ତମାନ ମୁଁ କହୁଛି, ଆମର ଏଠି ଯୋଉ ସଜାଏ କ'ଣ, ଠାକୁରଙ୍କୁ ଗୋଟେ ଟେବୁଲରେ ବସେଇଦେବା, ଗୋଟେ ଘର ଟାଇପର କରିବା। ହଁ, ଏତିକି ହେଲେ କ'ଣ କହିଲୁ, ବାଉଁଶ ଦରକାର ଚାରିଟା। ରୋଜା, ତୁ ଦେଖିଛୁ ବାଉଁଶ? ଆଲୋ, କଣ କରିବା, କଣ?
ତୁ କାମ କରିବୁନି ମତେ ଲାଗୁଛି।
ସବୁ ଅଛି ମୋ
ତୁ ଖାଲି ବ୍ଲଗ କରି କରି ତୋର ଟାଇମ୍ ଯିବ।
Guys, ready. ଆରେ ବ୍ୟସ୍ତ ନାହିଁ। ଏରା ଆଗ ଟିକେ କଣ କହିଲୁ, ନୂଆରେ ଘରଟା ବନେଇବା ହବ, କରିବା, ଇଏ ଗୋଟେ କଥା।
ଆଣୁକି କରୁନା ମାନେ ଏଠି ଭିଡ଼ିଓ କଲେ କରିବ କିଏ?
ମୁଁ ହିଁ କରିବି, ମୁଁ ହିଁ।
ଯୋଉ ବର ଗଛ ତଳେ ନୁହଁ ସେଠି।
ତୋ ଦାନ୍ତ ବଡ଼ ହେଇଯାଇଛି, ସିଆଡ଼େ ଯା।
ଆରେ, ବର ଗଛରେ ଚାରି ଖଣ୍ଡ ବାଉଁଶ ପଡିଛି।
କଣ କରିବା, ଏଇଟା ଜାଳିଦବା।
ଆରେ, ଆଣିକି ଆସୁନ।
ଏଇ ଏଇନା ରାତି 10ଟାରେ ଯିବି, ଯାଇକି ନେଇକି ଆସିବି।
କଞ୍ଚା ବାଉଁଶ। ବର ଗଛ, ଆମ ବାରିପଟ ବର ଗଛ ତମକୁ ଭଲ ଲାଗୁଛି? ଚାଲ, ମୁଁ ଯିବି ସାଙ୍ଗରେ ଠିଆ ହେବି।
ତାହେଲେ ଯାଉ, ନେଇକି ଆସିବି। ପୁରା ଯିବା ଫୁଲ ତୋଳିବା ପାଇଁ ପୁରା। ଏ କେତେଟା ରାତିରେ? କେତେ କଷ୍ଟ ଦେଖ, କେତେ କଷ୍ଟ କରୁଛନ୍ତି ଏମାନେ। କେତେଟା ରାତିରେ ଡରିଗଲେ। 2ଟାରେ ଯିବା, ଫୁଲ ତୋଳିକି ଆଣିବ। ତାପରେ ଆଙ୍କ ପାଇଁ ଭାଇ ଆମେ ହଇରାଣ ହବା କଥା, କ'ଣ କରିବା କୁହ? ଟିକେ ଗୋଟେ ସାହାଯ୍ୟ କରିବା ପିଲାମାନଙ୍କୁ। ପିଲା ଏତେ ରିକ୍ୱେଷ୍ଟ କରୁଛନ୍ତି, ଯେହେତୁ କାଲି ହେଉଛି ଖୁଦୁରୁକୁଣୀ ଲାଷ୍ଟ ପାଳି, ତ ଟିକେ ସଜାସଜି କରିବା। ଏଇନା ରାତି 10ଟା ହେଇଛି, ଯାଇକି ସବୁ କରିସାରିଲେଣି, ଆଉ ବାକି ସବୁ କାମ ଅଛି, ବାକି କରିବା। ଏ କାହିଁ ରାଉ ହଉଛ ରେ? ଦମ୍ଭିଲା କରି ଧ, ଏମିତି ଛକିନା ବୁଲି ପଡ଼ିବୁ ପୁରା।
କୋଉ ବାଣ ଆସିବ? ଆଚ୍ଛା, ସେଟା କେମିତି ଦେଖିବାକୁ?
ଓକେ, ତ କନଫର୍ମ ନା କମ୍ପ୍ଲିଟ?
ପରଫେକ୍ଟ। ଏବେ ସାଇଡରେ।
ଆରେ, ମୁଁ ଭାବିଲି କଣ କହିଲ, ଏଇଟା କାଟିଥାନ୍ତି। ମୁଁ ଭାବିଥିଲି ଏଇଟା ବାଉଁଶଟା ବାପାଙ୍କର ଆଜି ଦୋଳ କାନ୍ଦିବା ପାଇଁ। ମୁଁ ହେଲେ ଏଇଟା କାଟିକି ଏଇଟା ଜାଣିବ।
ପତଳା ପତଳା।
ମୁଁ ଆଣିବ, ତମେ ଆଣିଲେ ମୁଁ କାଟିଦେବି।
ହଁ।
ଖାଲି କାମ।
ଏଇଠୁ ଅଧାରୁ।
ଏଇ ଲୋକଟି ହିଁ ଖାଲି ଟିକେ ମେଣ୍ଢି ପିଲା ଭଳିଆ ହଉଛି।
ହଁ, ସେଇଆ କହୁଛି, ଅଧାରୁ।
ହବ ଯେ। ଏଇମାନେ ପୁଣି ଜବାବ ଦବ, ଆଙ୍କର ପୁଣି କାମ କରିବ। ମୁଁ ଭାବିଲି ଆଉ କଣ? ଏମାନେ ପୁଣି ପୂଜା କରେ ଠାକୁର। ଏ ଭାଇ, ଏ ଭାଇ, ଇଏ କୋଉ ଗୀତ? ଏ ସତରେ ମାନେ ଇଏ ରଣଜନୀ ସାଙ୍ଗେ ସାଙ୍ଗେ ମଶାଣି ଉଠିକି ଯାଇଛି। ହଁ, ମୋ ଏ ଚାଲ।
ଲୋକ ଦେଖିଏ ଭିଡିଓ।
ଏ ଆରେ ଭାଇ, କଣ ଫେସ୍ ଆସିଲେ କଣ କେହି ନେବେନି? ଫେସ୍ଟା କେହି ନେବେନି ଆଜ୍ଞା, କାହିଁ ଏମିତି ହଉଛ? କଣ କଲା? ତ ସାଙ୍ଗମାନେ, ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସଜା, ଆପଣଙ୍କୁ କେମିତି ଲାଗୁଛି? ଆମେ ସଜେଇଛୁ। ଯଦି ଯାହାର ଅର୍ଡ଼ର ଦରକାର, ମଧୁ ଭାଇ, କଲ୍ ଟୁ ଶିବଶଙ୍କର ବେହେରା। ମଧୁ ଭାଇ ମାନେ ଆମ ଡାକରେ ମଧୁ ଭାଇ। ମୋବାଇଲ ଲାଗୁନି ମାନେ ଦେଖନ୍ତୁ, ଏବେ ହେଇଯାଇଛି ପୁରା କମ୍ପ୍ଲିଟ୍। କ'ଣ ଲାଗୁଛି କମେଣ୍ଟରେ ନିହାତି କହିବେ ଭାଇ। ରାତି ଯାକ ଲଗେଇକି ଆମେ ପୁରା ଏଇଟା ବନେଇଛୁ, ପୁରା ରାତି ଯାକ ପୁରା ଆଜି ଲଗେଇ ଏଇଟା ପୁରା ସରେଇଛୁ ଆମେ। ମୋ ମୁହଁଟା ଦେଖାନ୍ତୁ, ଲାଇଟ୍ ପଳେଇ ମୋବାଇଲ ଲାଗୁଛି। କ'ଣ ଲାଗୁଛି କହିବେ କମେଣ୍ଟରେ। ହଁ, ଦିଅ ପଇସା ଦିଅ। କେତେଟା? 500।
ଆଉ 500 ତୁ ଦବୁ।
ଆଉ ଆଗେ ପଇସାଟା ଏଇଟା ଦେଇସାର, ଏଇଟା ଖାଇସାରିବା, ତାପରେ ଦେଖିବା। ହଁ, ଛାଡ଼। ବର୍ତ୍ତମାନ ଏଥିରେ କ'ଣ ହବ? ଅରୁଆ ଭାତ ଡାଲମା।
ଏଇଥିରେ ଦଉନା, ଆହୁରି ପଇସା ଅଛି ବା।
ହଁ?
ଆହୁରି 400 ଟଙ୍କା ଅଛି।
400 ଟଙ୍କା ଅଛି ତ?
300 କେତେ ନା, ହଁ, 400 ପାଖାପାଖି ହବ।
ସେତିକିରେ ସବୁ ହେଇଛି। ଏ ଆଦିମାନବ କାଇଁ ବଇଛି ଏଠି, ମୁଁ ଜାଣିପାରୁନି। Hello guys.
ସବୁ ଯାହା ହେଲେ ଏ କିନ୍ତୁ ମଝି ସାଇଆ ଦେଖି ଦେଖି ଆମର ବର୍ବାଦ କରିଦେଲେ, ବର୍ବାଦ, ଆମେ ବର୍ବାଦ। ତମେ କାହିଁ ବଇଛ ଆଜ୍ଞା? ଆଜ୍ଞା, କାହିଁ ବଇଛନ୍ତି? ଭୋଜିଟା ଦି ପରେ, ଭୋଜିଟା ଦି ପରେ, ଏଇନା ରାତିରେ ନୁହଁ। ଫାଟୁଛି ଯେ ମୁହଁଟା ତମେ ସିଆଡ଼େ କଲେ ହନ୍ତା, ଇଆଡ଼େ କରିଦେଇଛ ନା, ସେଇଥିପାଇଁ ଆମର ସବୁ ଖସି ଖାସି ଗଲାଣି। ତମ ଇଆଡ଼େ ଦେଖାରେ। ଏ ହେଇଠି ଲୋକ ଗୋଡ଼େଇଲେ। ଏ ବାପା, ମୋବାଇଲ ହେଇନି। ଏ ପିଲା ଇଆଡ଼ ନା, ଏ ପିଲା ସମସ୍ତେ ଇଆଡ଼ ନା। ହାଲୋ ଗାଇଜ, କଣ କିରେ? ଏ ଆମର ବର୍ତ୍ତମାନ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ରାତି ବାଜିଲେ। ଏ ମୋବାଇଲ କେତେ ରାତି କେତେଟା କମ୍ପ୍ଲିଟ୍ ହେଇନି? ଆଉ କେତେ ଅଛି? ରାତି 3ଟା 26, 3ଟା 26 ରାତି ହେଇଛି। ସାଙ୍ଗମାନେ, ଅପରେଟର ବଇଛନ୍ତି। କାଇଁ ବକ୍ସ କାଇଁ?
ଅପରେଟର ବଇଛୁ ଏଇଠି ବକ୍ସ।
ଚେନା।
ଏଇଠି, ଏଇଠି।
ଏଇଟା ଯୋଉ ବକ୍ସ କଣ?
ବକ୍ସ।
ଏଇଟା ଆମର ବଁଶ ଖିଆ ଅପରେଟର।
ଏଇଟା ବୁନ୍ଦିଆ ଖିଆ ଅପରେଟର ଭାଇ, ଯାହା କହିଲେ କଣ ହବ? ଆରେ ତମେ ସଜେଇବ କେତେବେଳେ? ବର୍ତ୍ତମାନ ସେ ତ ମଝି ସାହି ଲୋକ, ଏ ମଝି ସାହି ଲୋକ, ତମେ କାହିଁ ଯାଉଛ? ହଁ ହଁ, ଗୋଟେ ଧନ୍ଦା ଚଲେଇଛ, ଦିନ ଦି ପରେ କଢ଼ ତଳିକି ଧନ୍ଦା ଚଲେଇଛ ତମେ। ଆଉ କଣ ଆଜ୍ଞା? ହବ ନା?
ଏଇଟା ମଝିରେ ରହିବ, ମଝିରେ।
ଏଇଠି ଆଜ୍ଞା, ଏଇଟା ଭଲ ଲାଗୁନି? ବୋବାଲ ଲାଗୁନି। ଚାଲୁ, ରାତି କାମ ଆଜି ହବ, ଦେଖିବ। ଏମାନଙ୍କ ସାଙ୍ଗରେ ଭାଇ ଯିଏ ହବ ସେ ଭାଇ ଆସିବ। ସାଙ୍ଗମାନେ ବି କଣ୍ଟିନ୍ୟୁ।
ଆରେ ମୁଁ କହୁଛି।
ହଁ, ଏତେ ଝାଳ ନାଳ ହେଲାଣି, ଗୋଟେ ଭିଡ଼ିଓ ଲାଇକ୍ କର। ତାପରେ ଲୋକ କହିବେ କି ତୁ ତ ତମ ପାଇଁ କରୁଛୁ, ଆମେ କାହିଁ ଲାଇକ୍ କରିବୁ? ଏମିତି କହିବେନି କେବେ ବି। ମୁଁ କରୁଛି first time. Okay, continue, be continue. ଆଗକୁ ଆଗକୁ ପୁରା। ମାନେ ଆମେ ଏବେ ସଜଉଛୁ ଠାକୁରଙ୍କର। ଇଏ ଦେଖ ଗୁଣ୍ଡୁଚି ମୂଷା। ତ ଆମେ ଏବେ ଏଠି ସଜ। ମେନ୍ ହଉଛି ରୋଜା। ଶଳା ରୋଜା ଭିଡ଼ିଓ ପାଇଁ ଫୁଲ୍ ଇଣ୍ଟରେଷ୍ଟେଡ୍, ପୁରା କାମରେ ଲାଗିଗଲେ। ହେଲେ ରୋଜା କ'ଣ କହିଲୁ, ତୁ ଆଖି କ'ଣ ଦେଖାଉଛି କହିଲୁ? ମାନେ ଯୋଉ କୁକୁର ଆଖି ଭଳିଆ ଦେଖାଉଛି।
ଆଗରେ କହିବୁନି।
ଏ ସତରେ ବା?
ଭାଙ୍ଗନି।
କଳା ଦେଖାଯାଉନି ତ। ମୁଁ କହୁଛି ବର୍ତ୍ତମାନ ଠାକୁର ବସି ମଝିରେ, ମୁଁ ଟେବୁଲଟା ପଡ଼ିବ ମଝିରେ, ଇଏ ଗୋଟେ ଘର ଟାଇପର ହବ।
ମୁଁ କଣ କହୁଛି?
କଣ?
ଏଠି ଯୋଉ ଟେବୁଲ ପଡିବ, ତା ଦିପଟ ସାଇଡରେ ଆମେ ଘର ଭଳିଆ ବନେଇବାକୁ ଚାହୁଁଛୁ।
କଣ ପୁରା ବୋବାଲ ଘର।
ବାଉଁଶ ଦିପଟେ ପୋତା ହବ।
ଯାହା କହୁଛୁ କ୍ୟାମେରା ଦେଖ।
ବାଉଁଶରେ ପୋତା ହବ, କଣ କରା?
ଓକେ, ବାଉଁଶ। ଠାକୁର ପଡ଼ିବେନି। କାଲି ରାତି ପାଇଁ ଆୟୋଜନ ଚାଲିଛି। କାଲି କାହାଙ୍କ ପାଇଁ ହଉଛି, ତାଙ୍କୁ ରଖିଛନ୍ତି ସାଇଡରେ। ଦେଖନ୍ତୁ, ଇଏ ହଉଛି ଏ ପାପି କର୍ମ ଏଇ ଲୋକଟାର। ଏଇ ଲୋକ ଆଉ ଏଇ ଲୋକ ଆଉ ଏଇ ଲୋକ, ଏ ତିନି ଜଣଙ୍କର ହଉଛି ଏ ପାପ କର୍ମ। ଠାକୁରାଣୀ ରଖିଛନ୍ତି ଭିତରେ ସଜାଇବା ପାଇଁ, ତାଙ୍କୁ ତଳ ପିଣ୍ଡରେ ଥୋଇ ଦେଇଛନ୍ତି। ହଁ, ଏରା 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 ନାଇଁ ସାଙ୍ଗମାନେ, ଆମେ ଏବେ ସାଙ୍ଗମାନେ ଆମର ଏଇ 5ଟା ଯାହା ତ ରାତି ଯାକ ଲାଗି ଏତିକି ସଜେଇଛୁ। ବାକି ସକାଳୁ ଯାହା ଟିକେ ଶୋଇକି ଆସିଛୁ, ତାପରେ ଦେଖିବା ଆଉ।